ପୂର୍ବତନ ସେସୁ ଯନ୍ତ୍ରୀମାନଙ୍କ ପ୍ରତି ଟିପିସିଓଡିଏଲ୍ କର୍ତ୍ତୃପକ୍ଷଙ୍କର ବୈମାତୃକ ମନୋଭାବ ବିରୋଧରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ। ଓଡ଼ିଶା ଇଲେକ୍ଟ୍ରିକାଲ ଆସୋସିଏସନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସାଧାରଣ ସମ୍ପାଦକ ଦେବାଶିଷ ମହାପାତ୍ରଙ୍କ ନେତୃତ୍ୱରେ ୬ ଦଫା ଦାବି ନେଇ କ୍ୟାଣ୍ଡେଲ ଶୋଭାଯାତ୍ରା କରି ପ୍ରତିବାଦ କରାଯାଇଛି। ଭୁବନେଶ୍ୱର ପାୱାର ହାଉସ ଛକରୁ ଏକ ବିଶାଳ ଶୋଭାଯାତ୍ରା କରାଯାଇଛି। ପାର୍ଶ୍ୱ ନିଯୁକ୍ତି ବନ୍ଦ କରି ମୂଳ ନିଯୁକ୍ତି କରିବା, ନିଯୁକ୍ତି ସର୍ତ୍ତାବଳୀରେ ଅଯଥା ହସ୍ତକ୍ଷେପ ବନ୍ଦ କରିବା, 2024ରେ ପ୍ରକାଶିତ କ୍ୟାଡର ଅଂଶଗତିକୁ ତୁରନ୍ତ ପ୍ରତ୍ୟାହାର କରିବା ଆଦି ଦାବି କରିଛି ଆସୋସିଏସନ। ସରକାର ଏହି ଦାବିକୁ ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛି ଆସୋସିଏସନ।
ଆମର ମୁଖ୍ୟ ଦାବି ଭିତରେ ଆମର ଭବିଷ୍ୟନିଧି ପାଣ୍ଠି, କର୍ମଚାରୀ ଭବିଷ୍ୟନିଧି ପାଣ୍ଠିର ହିସାବ, ସେ କୁଆଡ଼େ ପଇସା ଯାଉଛି 5 ବର୍ଷ ହେଲା ଆମକୁ ଜଣାପଡ଼ୁନି। ଆମର ଯେଉଁ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ପୂର୍ବତନ ସେସୁ ଯନ୍ତ୍ରୀମାନଙ୍କ ଉପରେ ଟିପିସିଓଡିଏଲ୍ ମ୍ୟାନେଜମେଣ୍ଟ, ସେଥିରୁ ନିବୃତ୍ତ ରହିବା, ଅଭିଜ୍ଞ ଯନ୍ତ୍ରୀକୁ ଅଣଦେଖା କରିକି ଅନଭିଜ୍ଞ ଲୋକଙ୍କୁ ଆଣିକି ଉଚ୍ଚ ପଦବୀରେ ବସାଇବା, ଆଉ ପାର୍ଶ୍ୱ ନିଯୁକ୍ତି ବନ୍ଦ କରି ମୂଳ ନିଯୁକ୍ତି କରିବା।
ଡିମାଣ୍ଡ ଆମର ବହୁତ ଗୁଡ଼ିଏ ଡିମାଣ୍ଡ ଅଛି, ଯେଉଁଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ କରୁଛୁ, କ୍ୟାଣ୍ଡେଲ ଲାଇଟ୍ ଇଏ ପ୍ରୋଟେଷ୍ଟ କରୁଛୁ ଆମେ। ଆଉ ଆମେ ତାଙ୍କୁ ଆସୋସିଏସନ୍ ମ୍ୟାନେଜମେଣ୍ଟକୁ ଆମେ ଇଏ କରୁଛୁ କି ଆମର ଅନୁରୋଧ କରୁଛୁ କି ଆମର ଡିମାଣ୍ଡ ଯାହା ଅଛି ଫୁଲଫିଲ୍ କରିଦିଅନ୍ତୁ। କ୍ୟାଡର ରିଷ୍ଟ୍ରକ୍ଚରିଂ, NPS, ଏ ସବୁ ଜିନିଷ ଅଛି ଆମର।
ଫାର୍ଷ୍ଟ ପ୍ରାୟୋରିଟି ଥିଲା ଆମର ଯେଉଁମାନଙ୍କୁ ଆସୋସିଏସନକୁ ମାନେ ଗୋଟେ ଧମକ ଦେଇକି ଯେଉଁ ପ୍ରୋସିଡ଼ିଂରେ ରଖିଛନ୍ତି, ସେଟାକୁ କିଛି ସଲ୍ଭ ଆଜି ଯାଏଁ ବି କରୁନାହାନ୍ତି। ତ ଆମର ସେଇଟା ଫାର୍ଷ୍ଟ ଦାବି, ଯେଉଁଟାକି ଆମକୁ ମ୍ୟାନେଜମେଣ୍ଟ ସେଇଟା ସଲ୍ଭ କରିବା ଦରକାର। ଆଉ ତାପରେ NPSଟା ବି ଆମର ସେଇଟା ବି ଦାବି ରହୁଛି। ଆଉ କ୍ୟାଡର ଉପରେ ଯେଉଁଟା ଗୋଟେ ରିଷ୍ଟ୍ରକ୍ଚରିଂ, ଯେଉଁ କ୍ୟାଡର ଉପରେ ବି ରହୁଛି, ଇକ୍ୱାଲିଟି ଯେଉଁ ରଖୁଛନ୍ତି ତାଙ୍କର ଆଉ ଆମ ଭିତରେ ଯେଉଁ CPS, ଏଇ ଯେଉଁ CTC cadre ଆଉ ଆମର ଏକ୍ଜିକ୍ୟୁଟିଭ୍ କ୍ୟାଡର ଭିତରେ ଯେଉଁ ଇକ୍ୱିଭାଲେଣ୍ଟ ରଖୁଛନ୍ତି, ସେଇ ସବୁକୁ ନେଇକି ଆମର ଏଇ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଚାଲିଛି।